ଭାଇ, ସୁପ୍ରଭାତ, ଶୁଭ ସକାଳ।
ଶୁଭ ସକାଳ।
ଆଉ ଚାଟା ହାତରେ ଧରିଛୁ ସକାଳୁ ସକାଳୁ,
ସକାଳୁ ସକାଳୁ ଚା ଟିକେ ତ ନ ମାରିଲେ ସେଇଟା ତ ବଡ଼ ଜିନିଷ। ଚା ଟିକେ ମାରିଲା ପରେ
ଥଣ୍ଡା ବି ଲାଗୁଛି। ଚା ମାରିଲା ପରେ ଦିନଟା ଆରମ୍ଭ ହବ।
ଚା ମାରିଲା ପରେ ସବୁ।
ଆଉ ରାତିରେ ଦେଖିଲେ ଆମେ ଧର୍ମଶାଳାରେ ଥିଲୁ, ରାତିରେ ବାହାର ସିନ୍ ଦେଖେଇ ପାରିନଥିଲୁ, ଅନ୍ଧାର ହେଇଯାଇଥିଲା।
ହଁ ହଁ,
ଦେଖନ୍ତୁ, ଏଇଟା ହଉଛି ଧର୍ମଶାଳା।
ରାତିରେ ମଧ୍ୟ ଶୋଇଲୁ, କିଛି ଅସୁବିଧା ହେଲା ନାହିଁ, ବଢିଆ ଲାଗିଲା।
ହଁ, ଧର୍ମଶାଳା ସାମ୍ନାରେ ହିଁ ଦୋକାନ ଅଛି, ଚା ଦୋକାନ।
ହଁ, ଦୋକାନ ତ ଧର୍ମଶାଳାରେ ରହିଲେ ସବୁଠୁ ବେଷ୍ଟ।
ହଁ, ବଜେଟରେ ଟ୍ରାଭେଲ ଯେଉଁମାନେ କରିବାକୁ ଚାହୁଁଛନ୍ତି ଆରାମସେ ଧର୍ମଶାଳା ରହିପାରିବେ।
ହଁ ହଁ,
200 ଟଙ୍କା ପଡ଼ିଲା ଆମକୁ ଦୁଇ ଜଣଙ୍କୁ, ଆଉ ପର ଡେ ହିସାବରେ।
ଦୁଇ ଜଣକୁ ସେଇଟା ମଧ୍ୟ।
ଆଉ 2 ଦିନ ପାଇଁ ବୁକ୍ କରୁଛୁ 400 ଟଙ୍କାରେ।
ହଁ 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 ହଁ, ସୋନପୁରକୁ ମଧ୍ୟ ମନ୍ଦିର ମାଳିନୀ ହିସାବରେ ମଧ୍ୟ।
ବହୁତ ଭଲ ଲାଗିଲା, ଏରିଆ ମଧ୍ୟ ବହୁତ ଭଲ ଅଛି। ଭଲ ଭଲ ଜାଗା ସବୁ କଭର କରିବୁ ଆମେ। ଆରମ୍ଭ କରିବା। ହଁ, ସୋନପୁରକୁ ମନ୍ଦିର ମାଳିନୀ ବି କହୁଛନ୍ତି।
ହଁ ହଁ
ବହୁତ ଗୁଡ଼ାଏ ମନ୍ଦିର ଅଛି ଏଠି। ସେସବୁ ଆମେ ଟ୍ରାଏ କରିବୁ ପ୍ରାୟ ମନ୍ଦିର ଦେଖିବା ପାଇଁ, ଯୋଉ ମେଜର ମେନ୍ ମେନ୍ ମନ୍ଦିର ଅଛି ସେସବୁ ଦେଖିବା।
ହଁ ହଁ,
ଠିକ ଅଛି, ମିଶିବା ଟୁରରେ।
ହଉ।
ଚାଲ।
ହୁଁ,
ଆମେ ବ୍ରେକଫାଷ୍ଟ ସମୟ ହେଇଯାଇଛି ବର୍ତ୍ତମାନ। ବ୍ରେକଫାଷ୍ଟ କଲା ପରେ ହିଁ ଆଗକୁ ବଢିବା।
ହଁ, ସକାଳୁ ସକାଳୁ।
ପେଟରେ ଟିକେ ଦାନା ପଡ଼ିବ।
ସକାଳୁ ସକାଳୁ ଟିକେ ଟିଫିନ ନ ମାରିଲେ, ପେଟରେ ଟିକେ ଦାନା ନ ପଡ଼ିଲେ ଆଉ ପାୱାର ତ ହବ ନାହିଁ।
ଯେମିତି ଗାଡ଼ିରେ ପେଟ୍ରୋଲ ପଡୁଛି, ସେମିତି ପେଟରେ ଆମର ଖାନା ପଡ଼ିବାର ଅଛି।
ଆଉ ଯିବାର ଅଛି ତ ଏବେ କୋଉଠି କୋଉ ଜାଗାକୁ ଯିବା ଏବେ?
ପାତାଳୀ ଶ୍ରୀକ୍ଷେତ୍ର ଯିବା।
ପାତାଳୀ ଶ୍ରୀକ୍ଷେତ୍ର ଯିବା ପାଇଁ ଏବେ ବାହାରିଛୁ। ଟିକେ ଇଡଲି ଟିକେ ମାରିକିରି ଗଲେ ଟିକେ ତା ପାୱାର ଟିକେ ହବ।
ପାୱାର ହବ ଟିକେ ଆଉ। ଠିକ ଅଛି,
ତାପରେ ସେଠି କଣ କଣ ଆମକୁ ମିଳୁଛି ସେ ବିଷୟରେ ଆମେ ଟିକେ ଦେଖାଇବା। ଆଉ
ବର୍ଣ୍ଣନା କରିବା, ଦେଖେଇବା ସେଠି ନିଶ୍ଚୟ।
ଦେଖନ୍ତୁ, ଖୁବ୍ ସୁନ୍ଦର ରାସ୍ତା। ଆଉ ଏହାପରେ ମହାନଦୀ ଆସୁଛି, ମହାନଦୀ ବ୍ରିଜ୍, ଯାହା ସୋନପୁର ଟାଉନ ପାଖରେ ହିଁ ଅଛି। ବହୁତ ଲମ୍ବା ବ୍ରିଜ୍, ଯାହା ହେଲେ ବି ଓଡ଼ିଶାର ନମ୍ବର 1 ନଦୀ, ଲମ୍ବା ତ ରହିବ ହିଁ। ଆଉ ମୁଁ ତ ଏଠି ଡ୍ରୋନ୍ ସଟ୍ ନେବାକୁ ଚାହୁଁଥିଲି, କିନ୍ତୁ ପ୍ରବଳ କୁହୁଡ଼ି ଯୋଗୁଁ ନେଇପାରିଲି ନାହିଁ। ଆଉ ବ୍ରିଜ୍ ପାର ହେଲା ପରେ ଟୋଲ୍ ଦେବାକୁ ପଡ଼ିଥାଏ। ଯିବା ଆସିବା ପାଇଁ 15 ଟଙ୍କା ଆଉ ୱାନ୍ ସାଇଡ଼୍ ଯିବା ପାଇଁ 10 ଟଙ୍କା। କିନ୍ତୁ ଆମେ ତ ସେଦିନ ହିଁ ରିଟର୍ଣ୍ଣ କରିବାର ଥିଲା ସୋନପୁର, ସେଥିପାଇଁ ଟୁ ସାଇଡ଼୍ ଟୋଲ୍ ଦେଲୁ। ଆମେ ଗୁଗଲ ମ୍ୟାପ୍ସ ଫଲୋ କରି ଯାଉଥିଲୁ ଆଉ ମଝିରେ କନଫ୍ୟୁଜ୍ ହେଲେ ପଚାରୁଥିଲୁ ମଧ୍ୟ।
ଆଗକୁ ଯିବାର ଅଛି ନା? ଆଗକୁ ଯାଇ ଲେଫ୍ଟ ବୁଲିବାକୁ ପଡ଼ିବ କି? ଠିକ ଅଛି।
ଆଉ ଏଇ ଆସିଗଲା କୋଟ ସମଲାଇ ଗାଁ। ଏହା ହେଉଛି ପାତାଳୀ ଶ୍ରୀକ୍ଷେତ୍ରର ଏଣ୍ଟ୍ରାନ୍ସ ଗେଟ୍। ଏହି ଗାଁ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଏବେ ଆମେ ପହଞ୍ଚିଗଲୁ, କିନ୍ତୁ ଗାଡ଼ି ଏଠି ରଖିଦେଲୁ, କାରଣ ଆଗକୁ ରାସ୍ତା କାମ ଚାଲିଥିଲା।
ବନ୍ଧୁଗଣ, ଦେଖୁଛନ୍ତି, ଆମେ ବର୍ତ୍ତମାନ ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛୁ। ସାମ୍ନାରେ ସିଡି ଅଛି, ଉପରକୁ ଚଢିବା। ଆମେ ଚେଷ୍ଟା କରିବୁ ପୁରା ପାହାଡ଼ ଟପକୁ ଚଢିବା ପାଇଁ।
ପାହାଡ଼କୁ ଚଢିବା।
ପୁରା ଟପକୁ ଚଢିବା ଚେଷ୍ଟା ତ କରିବା। ଦେଖିବା ଆଗକୁ କଣ ମିଳୁଛି, ପଚାରି ବୁଝିବା।
ଆଉ ପାହାଚ ଏଣ୍ଟ୍ରାନ୍ସରେ ହିଁ ଆପଣଙ୍କୁ ଗୋଟେ ଛୋଟିଆ ଜଗନ୍ନାଥ ମନ୍ଦିର ମଧ୍ୟ ଦେଖିବାକୁ ମିଳିବ। ଆମେ ତ ଗଣିନୁ, କିନ୍ତୁ ଗୁଡ଼ାଏ ପାହାଚ ଥିଲା।
ଦେଖ, ହନୁମାନ ଯେମିତି ରାମଚନ୍ଦ୍ରକୁ କାନ୍ଧରେ ବସେଇ ନେଇଥିଲେ, ବସେଇ କାନ୍ଧରେ ବସେଇ ନେଇ ତ।
ହଁ, କାନ୍ଧରେ ବସେଇକି ନେବି। ଏଡେ ବଡ ପର୍ବତ ଭଳିଆ ହେଇଛ ଆଉ ଷଣ୍ଢ ଭଳିଆ ହେଇଛ, ତମକୁ ମୁଁ ନେଇ ଟେକିକିରି ପାରିବି ନା କଣ ବା?
ତ ହନୁମାନ ପରା ଟିକେ ହବ ନା। ଆରେ, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଆଗକୁ।
ଇଏ ବାପ,
ଟପ ର ଭ୍ୟୁ ମଧ୍ୟ ଦେଖ, ପୋଖରୀ ଦିଶୁଛି।
ଏ କେତେ ଦୂରରୁ ନଦୀ ମଧ୍ୟ ଦିଶୁଛି ନାଇଁ କି? ହଁ, ପୋଖରୀଟା।
ନଦୀ ପୋଖରୀଟା ହେଇଥିବ ହେ। ଆଉ ପୋଖରୀ ନଦୀ କହିଦଉଛ ମରେଇବ।
ହଁ, ଓହୋ ହୋ।
ଦେଖ, ୱାଟରଫଲ ଥିଲା ବୋଧେ, ପାଣି ଶୁଖି ଯାଇଛି।
ହଁ, ପୁରା ଶୁଖି ଯାଇଛି, ଶୁଖି ଯାଇଛି ବୋଧେ ଆଉ।
ଆଉ ବର୍ଷା ଦିନ ହେଲେ ବହୁତ ପାଣି ଝରୁଥିବ।
ହଁ
ସୁନ୍ଦର ଗୋଟେ ଛୋଟ ବ୍ରିଜଟା ଅଛି, ଟିକେ ଟିକେ ଡିଜାଇନ ବି କରାହେଇଛି।
ହଁ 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 ପରା।
ଦୃଢ ଇଚ୍ଛା ଶକ୍ତି ବଳରେ ଅସମ୍ଭବକୁ ବି ସମ୍ଭବ କରି ହୁଏ।
ହଁ ହଁ, ବୋଲେ ଜୋସ୍ ହାରିବାର ନାହିଁ ନାଇଁ କି?
ଦେଖୁଛ, ଆଶା ଛାଡିବନି କେବେ।
ହଁ ହଁ, ଷ୍ଟେପଟା ଏତିକି ସରିଲା। ଏବେ ପାହାଡ଼ ତ ଚାଲିବାର, ଟ୍ରେକିଂ କରିକିରି ଯିବାକୁ ପଡ଼ିବ ଆଉ।
ମାଉଣ୍ଟେନ ଟ୍ରେକିଂ କରିକି ଯିବା। ଆଉ
ଉପରେ ଥଣ୍ଡା ପିଇବା ପାଣିର ବ୍ୟବସ୍ଥା ମଧ୍ୟ ଅଛି। ଏବେ ଆସନ୍ତୁ ଏଇ ଜାଗାର ଇତିହାସ ଉପରେ ଏକ ନଜର ପକାଇବା। ପାତାଳୀ ଶ୍ରୀକ୍ଷେତ୍ର ସୋନପୁର ବା ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥିତ, ଆଉ ଏହା ତ୍ରିକୁଟ ପର୍ବତର ପାଦଦେଶରେ ଅବସ୍ଥିତ। ଏହି ପାତାଳୀ ଶ୍ରୀକ୍ଷେତ୍ରର ମନ୍ଦିରଟି ତ୍ରିକୁଟ ପାହାଡ଼ ପାଖରେ ଛଲିଆ ପାହାଡ଼ ଉପରେ ଅବସ୍ଥିତ। ଏଠାରେ ବିଶ୍ୱାସ କରାଯାଏ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତିଙ୍କୁ 144 ବର୍ଷ ପର୍ଯ୍ୟନ୍ତ ଲୁଚେଇ ରଖାଯାଇଥିଲା ବା ପାତାଳୀ କରାଯାଇଥିଲା। ଏହା ହେଉଛି ସେବର କାହାଣୀ, ଯେବେ ରକ୍ତବାହୁ ଆକ୍ରମଣ କରିଥିଲା ଓ ଶୋଭନ ଦେବ ନାମକ ଏକ ରାଜା ପୁରୀରୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତିକୁ ନେଇ ଲୁଚି ପଳାଇଥିଲେ ଓ ତାଙ୍କେ ଏଠାରେ ସୋନପୁରରେ ପହଞ୍ଚି ଲୁଚାଇ ରଖିଦେଇଥିଲେ। ଏହାପରେ ସୋମବଂଶୀ ଡାଇନାଷ୍ଟିର ରାଜା ଯଯାତି କେଶରୀ 144 ବର୍ଷ ପରେ ମୂର୍ତ୍ତିଗୁଡ଼ିକୁ ବାହାରକୁ ବାହାର କରିଥିଲେ।
ଉପରେ ଆର୍କିଓଲୋଜିକାଲ ଏଭିଡେନ୍ସ ମଧ୍ୟ ରହିଛି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଟିମ୍ର ଡକ୍ଟର ଡିମିରି ଓ ଷ୍ଟେଟ୍ ଆର୍କିଓଲୋଜିର ଡକ୍ଟର ବି.କେ. ରଥ ଏହି ଜାଗାକୁ ଆସିଥିଲେ ଓ ଏହା ସହିତ ଯାହା ବି ଇତିହାସ ରହିଛି କିମ୍ବା ଆର୍କିଓଲୋଜିକାଲ ପ୍ରପର୍ଟିଜ ସବୁ ଯାହା ଅଛି, ସେସବୁ ଏଠାରେ ପାଇଥିଲେ। ଆପଣଙ୍କୁ ଗୁମ୍ଫାକୁ ଯିବାକୁ ହେଲେ ଏଇ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ଏହିପରି ମାଟି ଓ ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼ିବ। ଟିକେ ଜାଗ୍ରତରେ ଚାଲିବାର ଅଛି, ନହେଲେ ଗୋଡ଼ ଖସିବାର ମଧ୍ୟ ସମ୍ଭାବନା ରହିଛି। ରାସ୍ତାରେ ଗଲାବେଳକୁ ଏମିତିକା ବୋର୍ଡ଼ ମଧ୍ୟ ଆପଣଙ୍କୁ ଗୁଡ଼ାଏ ମିଳିବ, ଯାହାକୁ ଫଲୋ କରି ଆପଣ ଚଢ଼ିପାରିବେ। ପାହାଡ଼ ଚଢ଼ିବା ପୂର୍ବରୁ ସାଙ୍ଗରେ ସଫିସିଏଣ୍ଟ ପାଣି ଓ କିଛି ହାଲୁକା ଖାଦ୍ୟ ମଧ୍ୟ ଧରିକି ଚଢ଼ିବେ। ଉପରେ ଗଲା ପରେ କିଛି ପାଣିର ବ୍ୟବସ୍ଥା ନାହିଁ।
ତ ଭାଇମାନେ ଦେଖୁଛନ୍ତି, ଅଲମୋଷ୍ଟ ଅଧା ଚଢ଼ି ସାରିଛୁ ଆମେ।
ଆଉ ଟିକେ ଦୂର ଅଛି ଆଉ।
ଅଲମୋଷ୍ଟ ଝାଳ ନାଳ ତ ହେଇସାରିଲୁଣି।
ହଁ।
ଉପରେ ଗଲେ ପାଣି ଫାଣି ପିଇବା, ଟିକେ ରେଷ୍ଟ ନେଇକିରି ବାକି ସର୍ଟସ୍ ତାପରେ ନେବା ଆଉ।
ଆଉ ଟିକେ ରେଷ୍ଟ ମିଶା କରି କରିବା। ହଁ।
ତ ବନ୍ଧୁଗଣ, ଦେଖୁଛନ୍ତି, ଆମେ ଅଲମୋଷ୍ଟ ଟପ୍ରେ ପହଞ୍ଚି ଯାଇଛୁ। ଆଉ ଟିକେ ଅଛି ବୋଧେ ପୁରା ଟପ୍ ଯିବା ପାଇଁ, ଏପଟେ ଭ୍ୟୁ ଦେଖିବା ପାଇଁ। କିନ୍ତୁ ଆମେ ଯେଉଁ ଜଗନ୍ନାଥଙ୍କ ଗୁମ୍ଫାକୁ ଯିବା, ପାତାଳୀ ଗୁମ୍ଫା, ଆଉ ଟିକେ ହିଁ ଦୂର ଅଛି। ଦେଖନ୍ତୁ ବୋର୍ଡ ସେଠି, ଆଉ ସେଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଜଷ୍ଟ ଟିକେ ତଳକୁ ଗଲେ ଗୁମ୍ଫା ଅଛି। ଚାଲନ୍ତୁ ଗୁମ୍ଫା ଭିତରେ ଯିବା, ଏକ୍ସପ୍ଲୋର କରିବା, କ'ଣ ମିଳୁଛି ଦେଖିବା।
ଦେଖନ୍ତୁ, ଏଇ ଜାଗାଟା ହିଁ ପର୍ଟିକୁଲାରଲି ବହୁତ ଡେଞ୍ଜରିୟସ୍ ଅଛି। ବହୁତ ଜାଗ୍ରତରେ ଓହ୍ଲିବାକୁ ପଡ଼ିବ। ଦଉଡ଼ି ମଧ୍ୟ ଅଛି ସାଙ୍ଗରେ, ଆପଣ ଦଉଡ଼ି ଧରି ଧରି ତଳକୁ ଓହ୍ଲି ପାରିବେ। କିନ୍ତୁ ଟିକେ ଯଦି ଗୋଡ଼ ଏପଟ ସେପଟ ହେଲା, ତାହେଲେ ଖସିଯିବାର ମଧ୍ୟ ଚାନ୍ସେସ୍ ଅଛି।
ତ ଦେଖନ୍ତୁ ଭାଇମାନେ, କେମିତି ଆମେ ଦୌଡ଼ି ଧରିକି ଚାଲୁଛୁ ତଳକୁ। ଏ ତଳକୁ ଓହ୍ଲିବାର ଅଛି।
ଦୋଳି ମଧ୍ୟ ଗୋଟେ କରାହେଇଛି।
ଆମର ସାଙ୍ଗକୁ ଦେଖନ୍ତୁ କେମିତି ଗିମ୍ବଲ ଧରି କ୍ୟାମେରା ଧରି ଆସୁଛନ୍ତି। ଖତରନାକ ରାସ୍ତା, ଦେଖିକି ଯିବେ, ଓହ୍ଲେଇବେ ଜାଗ୍ରତରେ ବହୁତ।
ଏଟା ଏକା ପାତାଳୀ ଗୁମ୍ଫା, ଯୋଉଠିକି କାଳିଆ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତିକୁ ଲୁଚାକି ରଖାହେଇଥିଲା।
ହଁ, ବିଲକୁଲ ଠିକ୍, ଏଇଠି ହିଁ 144 ବର୍ଷ ପର୍ଯ୍ୟନ୍ତ ଲୁଚାଇ ରଖାଯାଇଥିଲା। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଛି ଏଇ ଜାଗାଟି। ତା ସାଙ୍ଗକୁ ସୁନ୍ଦର ସବୁଜ ପାହାଡ଼। ଅବଶ୍ୟ ଆମେ ଶୀତ ଦିନରେ ଯାଇଥିଲୁ ବୋଲିକି ଟିକେ କୁହୁଡ଼ି ଅଛି ଆଉ ଧୂଆଁଳିଆ ଅଛି ସିନେରୀଟା। କିନ୍ତୁ ଆପଣ ଯଦି ମନସୁନ୍ ଟାଇମ୍ରେ ଆସିବେ, ତାହେଲେ ବହୁତ ସୁନ୍ଦର ଦୃଶ୍ୟ ସବୁ ଦେଖିବାକୁ ମିଳିବ ଏଠି। ସେଇ ଟାଇମ୍ରେ ଏତେ କୁହୁଡ଼ି ଧୂଆଁ ନଥିବ ଆଉ ଆପଣଙ୍କୁ ଜାଗାଟା ମଧ୍ୟ ଦେଖିବାକୁ ବହୁତ ଭଲ ଲାଗିବ।
ମୋତେ ତ ଏମିତି ଭୟଙ୍କର ଲାଗିଲା କି ପାରାସୁଟ୍ ରହିଲେ ମୋତେ ଉଡ଼ିବା ପାଇଁ ଇଚ୍ଛା ଲାଗୁଥିଲା, ମିଳିଲା ନାହିଁ ଆଉ।
ତ ଗାଇସ୍, ଦେଖୁଛନ୍ତି, ବର୍ତ୍ତମାନ ଆମେ ପାତାଳୀ ମନ୍ଦିର ଏକ୍ସପ୍ଲୋର କଲୁ। ଏଇଟା ସେ ପାତାଳୀ ଜଗନ୍ନାଥଙ୍କର ଗୁମ୍ଫା। ଦେଖନ୍ତୁ, ମୋ ସାଙ୍ଗ ସେଠି ଠିଆ ହେଇଛନ୍ତି ଗିମ୍ବଲ ଧରିକି। ଆଉ ସୁଟିଂ ତ ସରିଯାଇଛି, କାମ ବର୍ତ୍ତମାନ ଏଠାରେ।
ଆଉ ଉପରକୁ ଯିବୁ, ପ୍ରସାଦ ସେବନ ପାଇଁ ମଧ୍ୟ ରିକ୍ୱେଷ୍ଟ କରିକି ଆସିଥିଲୁ, ଅନୁରୋଧ କରିଥିଲେ, ତାଙ୍କେ କହିଥିଲେ ପ୍ରସାଦ ବନେଇଦେବେ। ଆଉ ବୋଧହୁଏ ଘଣ୍ଟେ ଭିତରେ ହେଇଯିବ କହିଥିଲେ, ଘଣ୍ଟେରୁ ସାଢ଼େ ଘଣ୍ଟେ ଭିତରେ କହିଲେ, ରିକ୍ୱେଷ୍ଟ କଲେ ତାଙ୍କେ ଅନ୍ ରିକ୍ୱେଷ୍ଟ ବନେଇବେ।
ହଁ
ଆମେ ଯାଇକି ପ୍ରସାଦ ସେବନ କରିବୁ। ବର୍ତ୍ତମାନ ଏଠାରେ ତ କାମ ସରିଯାଇଛି, ଉପରକୁ ଯିବା।
ହଁ,
ଆଉ ଭ୍ୟୁଜ୍ ତ ଦେଖୁଛନ୍ତି, ଏକ୍ସଲେଣ୍ଟ ଭ୍ୟୁ, ଅଲ୍ଟିମେଟ୍ ଭ୍ୟୁ ଦିଶୁଛି ଉପରରୁ, ବହୁତ ଜଙ୍ଗଲ।
ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ଟିକେ ଧୂଆଁ ହେଇଯାଇଛି ଟିକେ। ଶୀତ ଦିନ ଟିକେ ଆସିଲେ ଟିକେ ଧୂଆଁ ଟିକେ ରହୁଛି ଆଉ ଟିକେ।
ହଁ, ଟିକେ ଶୀତ ଦିନ ୱିଣ୍ଟର ସିଜନ ଟିକେ ଫଗ୍ ରହିବ, ଟିକେ ଧୂଆଁ ରହିବ, ମ୍ୟାନେଜ୍ କରିବାକୁ ପଡ଼ିବ। ମନସୁନ୍ ସିଜନରେ ଆସିଲେ ତ କିନ୍ତୁ ଏକ୍ସେଲେଣ୍ଟ ଭ୍ୟୁଜ୍ ମିଳିବ ଆପଣଙ୍କୁ ଡେଫିନେଟଲି। କେବେ ଆସନ୍ତୁ ମନସୁନ୍ ସିଜନରେ, ଆମେ ବି ଚେଷ୍ଟା କରିବୁ ଯଦି ସମ୍ଭବ ହେଉଛି କେବେ ଆସିବୁ।
ହଁ।
ଚାଲ ଚଢ଼ିବା ଉପରକୁ।
ତ ଭାଇମାନେ, ମନ୍ଦିର ତ ଦେଖିଲେ ଆଉ ଗୁମ୍ଫା ବି ଦେଖିଲେ, ବହୁତ ଭଲ ଲାଗିଲା। ସବୁ ସିନେରିସ୍ ମଧ୍ୟ ବହୁତ ସୁନ୍ଦର ଅଛି ଏଠି। ବର୍ତ୍ତମାନ ପୂଜାରୀ ଆଜ୍ଞାଙ୍କୁ ପଚାରି ବୁଝିବା ଏ ମନ୍ଦିର ବିଷୟରେ ଇତିହାସ କ'ଣ, କ'ଣ କାହାଣୀ ରହିଛି ଏ ମନ୍ଦିର ପଛରେ ସବୁ। ତ ଆପଣ କିଛି କହିବେ ମନ୍ଦିର ବିଷୟରେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦର କଥା, ଯେତେବେଳେ ଶ୍ରୀମନ୍ଦିରକୁ ରକ୍ତବାହୁ ଆକ୍ରମଣ କରିଛି, ସେଇ ଟାଇମ୍ରେ ଜଗନ୍ନାଥ ମହାପ୍ରଭୁ ଏଠାରେ ଆସି ପାତାଳି ହେଇଥିଲେ। ଯାହାଫଳରେ ଲୋକଙ୍କ କହିବା ଅନୁସାରେ ପୁରୀ ମନ୍ଦିରରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଶଗଡ଼ ଗାଡ଼ିରେ ଆଣିଛନ୍ତି ମହାନଦୀକୁ। ମହାନଦୀରେ ସେଠାରେ କୋଶଲି ଡଙ୍ଗା, ଯାହା ଆମର କୋଶଲି ରାଜ୍ୟରେ ପରିଣତ କରୁଛୁ, ସେ କୋଶଲି ଡଙ୍ଗା ସାହାଯ୍ୟରେ ଜଗନ୍ନାଥ ମହାପ୍ରଭୁକୁ ଏଠାରେ ଆଣିଛନ୍ତି। ଏଠି ଆମର ହରିହର ଜୋର ଅଛି। ସେଇ ହରିହର ଜୋର ନାଁରେ ଜଗନ୍ନାଥଙ୍କ ବଳଭଦ୍ର ନାମରେ ସେଇ ହରିହର ଜୋର ଅଛି, ଯାହାକୁ ଠେଙ୍ଗ ପ୍ରୋଜେକ୍ଟ କହୁଛୁ। ସେଇ ହରିହର ଜୋର ସେଇ ସୁବୁଲିଆ ଠାରେ ସଙ୍ଗମ ହେଇଛି। ସେଇ ସୁବୁଲିଆ ଠାରୁ ଜଗନ୍ନାଥ ନୌକାରେ ଆସି ଏଇଠାରେ ବରଘାଟ ଅଛି, ବରଘାଟ ପର୍ଯ୍ୟନ୍ତ ଆସିଛନ୍ତି। ସେଇ ବରଘାଟରୁ ଏଠାରୁ ଜଗନ୍ନାଥଙ୍କର ଗୋଟେ ଆଲୋକିତ ହେଇଛି। ସେ ଆଲୋକିତ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠାରେ ଆଣିକି ପାତାଳି କରିଛନ୍ତି। ଏଟା ନା ଏଇ ପାହାଡ଼ର ନାମ ହେଉଛି ଛଲିଆ ପାହାଡ଼, ଯାହାକି ଜଗନ୍ନାଥ ସେଠାରେ ଜଗନ୍ନାଥଙ୍କର ପାତାଳି କରାହେଇଥିଲା। ତାପରେ ଦାରୁକୋଣ କୁହାଯାଏ, ସେଇ ଜଗନ୍ନାଥଙ୍କ କୋଳକୁ ଦାରୁକୋଣ ଯାଏ। ଏଠାରେ ତ୍ରିକୁଟ ପାହାଡ଼ ଅଛି, ଯାହାଫଳରେ ଆମେ ଛଲିଆ ପାହାଡ଼, ରାଣୀ ବସା, ଆଉ ଗୋଟେ ଅଛି ଆମର ପାହାଡ଼, ସେ ତିନି ପାହାଡ଼ ଅନୁସାରେ ରାଣୀ ବସା। ଏ ଗାଁର ନାମ ହେଉଛି କୋଟ ସମଲାଇ, ଯାହାଫଳରେ ଜଗନ୍ନାଥ ମହାପ୍ରଭୁଙ୍କ ଏଠାରେ କୋଟ ତିନିଟା ପାହାଡ଼ ଅନୁସାରେ କୋଟ ଅଛି। ସମଲେଇ ପୀଠଟା ଅଛି ଜଗନ୍ନାଥଙ୍କ ଗୁମ୍ଫାନୁ ଆରୁ 1.5 କିଲୋମିଟର। ସେଠାରେ ଜଗନ୍ନାଥ ମହା ସେଠାରେ ସମଲେଇ ପୀଠ ଅଛନ୍ତି, ମା ଦେବୀ ଅଛନ୍ତି, ଦୁର୍ଗା ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି ସେଠି। ସେଠି ଗୋଟେ ମାଧବ ଋଷି ବୋଲି ଜଗନ୍ନାଥଙ୍କୁ ତପସ୍ୟା କରୁଥିଲେ, ତାଙ୍କ ନାଁ ହେଉଛି ମାଧବ ଋଷି। ଛୋଟ ଗୋଟେ ଗୁମ୍ଫାଟେ ଅଛି, ସେଠି ଭକ୍ତମାନେ ବି ଯାଉଛନ୍ତି। ତା ଉପରେ ଅଛି ଆମର ଧୟାବନ୍ଧା, ସେଟା ଗୋଟେ ଇତିହାସ ଅଛି ଯେ ଆମର ସୋନପୁର ରଜା ଆସିକି ସେ ଧୟା ବାନ୍ଧିଥିଲେ। ତାପରେ ଅଛି ଧନୀ ଗୁମ୍ଫା, ଗୋଟେ ଛୋଟ ଗୁମ୍ଫା ଅଛି, ସେଠି ଗୋଟେ ଆବାଜ ହେଉଛି। ତାପରେ ଏପଟେ ରହିଲେ ଲୋକନାଥ ବାବା। ଲୋକନାଥର ମଧ୍ୟ କିଛି କାମ ହେଇନି, ଆଜିକେ ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦର କଥା, ସେମିତି ପଡ଼ିଛି। ସେଠାରେ ଲୋକନାଥ ଶିବ ବାବା ଆସିକରି ଅଛନ୍ତି। ଏପଟେ ଅଛି ରାଣୀ ବସା, ସେଠି ମଧ୍ୟ ରାଣୀଙ୍କର ଗୁମ୍ଫା ଅଛି, ଆମର ସୋନପୁର ରଜା ଆସି ଯେଉଁଠି ଥିଲେ। ଏମିତି ଚାଲି। ତାପରେ ଚନ୍ଦନ ଖୋଲ ଅଛି, ପୁରୀରେ ଯାହା ଅଛି ଏଠାରେ ମଧ୍ୟ ସେଇଆ ଅଛି। ଚନ୍ଦନ ଖୋଲ ଅଛି, ଆମ ବଳ ଅଛି। ତାପରେ ଆମର ସବୁ ଦେବାଦେବୀ ପ୍ରତିଜିନିଷ ସେଠାରେ ଅଛନ୍ତି। ଆଉ
ଆଜ୍ଞା, ତାହେଲେ ଜଗନ୍ନାଥ ଯୋଉ ଗୁମ୍ଫା ଭିତରେ ରହିଛନ୍ତି ଆଉ ଏଠାରେ ଯୋଉ ମାନେ
ସେଟା କ'ଣ କି ଆମର ଗୁମ୍ଫାକୁ ସବୁ କାମ ସହଯୋଗ କରିହେବନି, ଜଗନ୍ନାଥଙ୍କ ନୀତିକାନ୍ତି ହେଇପାରିବନି।
ଆଜ୍ଞା, ଆଚ୍ଛା
ତେଣୁକରି ଏଠାରେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଣିକରି ଏଠାରେ ରଖାହେଲେ। ଯେହେତୁ ପାତାଳି ଘୋଷଣା କରାହେଲା, ତାପରେ ଏଠାରେ ଜଗନ୍ନାଥ ମହାପ୍ରଭୁ ପୂଜା କରିବେ ଆଉ ସମସ୍ତେ ଭକ୍ତ ଆସିଲେ ଏଠାରେ ଦର୍ଶନ କରିପାରିବେ, ଯାହାଫଳରେ ସେଟାକୁ ସମସ୍ତେ ଯାଇପାରିବେନି।
ଆଚ୍ଛା, ଦର୍ଶନ କରିବେ ଯାଇପାରିବେ।
ତେଣୁକରି ଏଠାରେ ପୂଜା ଧୟା ପ୍ରତ୍ୟେକ ପର୍ବପର୍ବାଣୀ, ରଥଯାତ୍ରା, ବାହୁଡ଼ା ଯାତ୍ରା, ପ୍ରତ୍ୟେକ ପର୍ବାଣୀ ଏଠାରେ।
ଆଚ୍ଛା, ଏ ମନ୍ଦିର ହେଇକି କେତେ ଦିନ ହବ ଆଜ୍ଞା?
ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁ ଆଇଛନ୍ତି 2011ରେ।
ଆଜ୍ଞା
ଆମର ଜାଗାରେ ସିନା ପୁରୁଣା, ଏଇଟା ତ ସବୁ ଲୋକାୟତ ହିସାବରେ ଥିଲା।
ଆଜ୍ଞା ଆଜ୍ଞା
2000 ଠାରେ ଜଗନ୍ନାଥ ଅଛନ୍ତି।
ଆଜ୍ଞା,
ତାପରେ ଜଗନ୍ନାଥ ଆସିଲେ, ଗଜପତି ମହାରାଜ ଆସିକି ଜଗନ୍ନାଥଙ୍କୁ ପ୍ରତିଷ୍ଠା କଲେ।
ଆଚ୍ଛା,
ଏଠାରେ ପ୍ରତିଷ୍ଠା କରି ତାପରେ 2011, ତାପରେ 2012ରେ ମଧ୍ୟ ଗଜପତି ମହାରାଜ ଆସିଛନ୍ତି। ସେଠାରେ ଯେହେତୁ ମନ୍ଦିର ହେବ, ମନ୍ଦିର ହେଇକରି ତାପରେ ସେଠି ଚାଲିବ।
ଆଜ୍ଞା ଆଜ୍ଞା।
ଆଉ
ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବା କଥା।
ଜୟ ଜଗନ୍ନାଥ।
ଏବେ ପ୍ରସାଦ ସେବନର ସମୟ ହୋଇଯାଇଛି। ହଁ, ଆପଣ ଯଦି ଦୂରରୁ ଆସନ୍ତି ତାହେଲେ ତଳେ ଦିଆଯାଇଥିବା ନମ୍ବରକୁ କଣ୍ଟାକ୍ଟ କରିକି ପ୍ରସାଦ ସେବନ ବିଷୟରେ ବୁଝି ନେବେ।
ଆଉ ବର୍ତ୍ତମାନ ତ ସରିଯାଇଛି ଏଇ ଭିଡ଼ିଓଟା, ଏଇଠି ଆମେ ବାହାରିବୁ ବର୍ତ୍ତମାନ ଏଠୁ। ଏ ଭିଡ଼ିଓ, ଆଜିର ଭିଡ଼ିଓ ଏଇଠି ଖତମ। ତ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ତ ବହୁତ ଜଲ୍ଦି ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Tata, bye bye.